ନମସ୍କାର। ନବରାତ୍ରୀର ଦ୍ୱିତୀୟ ଦିନରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗା ମାଙ୍କ ନବରାତ୍ରୀ। 9 ଦିନ ଯାଏ ମା ପୂଜା ପାଇବେ, ଭକ୍ତଙ୍କ ଦୁଃଖ ଦୂର କରିବେ ଏବଂ ଏ ଜଗତରୁ ସମସ୍ତ ପାପ ମଧ୍ୟ ନାଶ କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ମା। ମାଙ୍କର 9ଟି ରୂପକୁ ବିଧିବଦ୍ଧ ଭାବେ ପୂଜା କରାଯାଇଥାଏ। ନବରାତ୍ରୀର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ମାଙ୍କର ଏହି ବ୍ରହ୍ମଚାରିଣୀ ରୂପ ସମ୍ପର୍କରେ ଅଧିକ କିଛି। ଦୁର୍ଗତି ନାଶିନୀ ଆଦିଶକ୍ତି ମା ଦୁର୍ଗାଙ୍କର ଧରାବତରଣ ହୋଇସାରିଛି। 9 ଦିନ ଧରି ମା ଧରାପୃଷ୍ଠରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ। ନବରାତ୍ରୀର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପେ ପୂଜା ପାଇଥାନ୍ତି। ଭକ୍ତଙ୍କୁ ସଫଳତା ସହ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ ଏହି ଦିନରେ। ମା ବ୍ରହ୍ମଚାରିଣୀଙ୍କ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା ରହିଛି। ମା ବ୍ରହ୍ମଚାରିଣୀଙ୍କର ଡାହାଣ ହାତରେ ଅଷ୍ଟଦଳ ମାଳ ଏବଂ ବାମ ହାତରେ କମଣ୍ଡଳୁ ଧାରଣ କରିଥାନ୍ତି। ପୌରାଣିକ କଥା ଅନୁଯାୟୀ ମା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହି ତପସ୍ୟା ପାଇଁ ମା 100 ବର୍ଷ ଯାଏ ଧରାପୃଷ୍ଠରେ ଅବତରଣ କରିଥିଲେ। ମାନ୍ୟତା ଅନୁଯାୟୀ ମା ଏହି ତପସ୍ୟା କରିବା ସମୟରେ ନିର୍ଜଳ ଓ ନିରାହାର ରହି ତପସ୍ୟା କରିଥିଲେ। ତେଣୁ ମାଙ୍କୁ ତପସ୍ୟାଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ନାଁରେ ପୂଜା କରାଯାଇଥାଏ। ମା ବ୍ରହ୍ମଚାରିଣୀଙ୍କ ପୂଜା ଆରାଧନା କରିବା ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ମାଙ୍କ ପାଖରେ ଚିନି ଏବଂ ମିଶ୍ରି ଭୋଗ ଲାଗିଥାଏ। ତେଣୁ ଯଦି ଆପଣ ନବରାତ୍ରିରେ ପୂଜା କରୁଛନ୍ତି, ଆଜିର ଦିନରେ ମାଙ୍କୁ ଚିନି ଅଥବା ମିଶ୍ରି ଭୋଗ ଲଗାଇ ପାରିବେ। ମାଙ୍କୁ କେବଳ ଚିନି ନୁହେଁ, କ୍ଷୀର ଜାତୀୟ ଦ୍ରବ୍ୟ ମଧ୍ୟ ପ୍ରସାଦ ଆକାରରେ ଲଗାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମାଙ୍କର ସୁଗନ୍ଧିତ ପୁଷ୍ପ ଅତି ପ୍ରିୟ, ସେଥିମଧ୍ୟରୁ ପଦ୍ମ ଅନ୍ୟତମ। ମା ବ୍ରହ୍ମଚାରିଣୀ ତପ ଏବଂ ସଂଯମର ପ୍ରତୀକ। ତେଣୁ ମା ବ୍ରହ୍ମଚାରିଣୀଙ୍କ ଆରାଧନା କରିବା ଦ୍ୱାରା ସଙ୍କଟରୁ ମୁକ୍ତି ମିଳିଥାଏ। ତା ସହ ବୁଦ୍ଧି, ଆତ୍ମବିଶ୍ୱାସ ଏବଂ ସ୍ମରଣ ଶକ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ମାଙ୍କର ପ୍ରିୟ ରଙ୍ଗ ଲାଲ ହୋଇଥିବାରୁ ଆଜିର ଦିନରେ ଭକ୍ତଗଣ ଲାଲ ରଙ୍ଗର ପୋଷାକ ପରିଧାନ କରିବା ସହ ମାଙ୍କ ପୂଜା ସମୟରେ ଲାଲ ରଙ୍ଗର ଚୁନରି, ଫୁଲ, ସିନ୍ଦୁର, ଚୁଡ଼ି ଇତ୍ୟାଦି ଅର୍ପଣ କରିଥାନ୍ତି। ତେବେ ଆଜିର ଦିନରେ ମା ବ୍ରହ୍ମଚାରିଣୀଙ୍କ ପୂଜା ଆରାଧନା କରି ଆପଣ ମଧ୍ୟ ମାଙ୍କ ଆଶୀର୍ବାଦ ନିଅନ୍ତୁ। ଆଜି ନବରାତ୍ରିର ଦ୍ୱିତୀୟ ଦିନରେ ମାହାତ୍ମ୍ୟ ସମ୍ପର୍କରେ ତ ଜାଣିଲେ, ପୁଣି ଆସିବି ମାଙ୍କର ଆଉ ଏକ ରୂପର ମାହାତ୍ମ୍ୟ କଥା ନେଇ। ରହୁଛି, ନମସ୍କାର।